ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ଆଜି ରେଡ଼ି କ'ଣ ପାଇଁ ଗେସ୍ କରନ୍ତୁ। ମୁଁ ଏବେ ରେଡ଼ି ହେଇଛି। ଏବେ ରେଡ଼ି ହେଇକି ୱେଟ୍ କରୁଛି ତାଙ୍କୁ, କେତେବେଳେ ଆସିବେ। ଆକ୍ଚୁଆଲି ମୋର ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ଯିବି ଟିକେ ମୋବାଇଲଟା ଦେଖେଇ ଆଣିବି କ'ଣ ହେଇଛି କ'ଣ ନାହିଁ। ମୋ ମୋବାଇଲରେ ଭିଡ଼ିଓ କଲ୍ ଆସୁନି, ଆଉ ଯିଏ କଲ୍ କରୁଛନ୍ତି ୱେଟିଂ ଲିଷ୍ଟ ବି ଶୋ କରୁନି। ଯିବୁ, ଦେଖେଇ ଆସିବୁ। ତ ମୁଁ ଜଗିଛି କେତେବେଳେ ଆସିବେ, ଆସିଲେ ଯାଇକି ମୁଁ ଯିବି। ତ କେତେବେଳେ ଆସୁଛନ୍ତି ଦେଖାଯାଉ। ଦୀର୍ଘ ସମୟର ଅପେକ୍ଷା ପରେ ପହଞ୍ଚିଗଲେ। ଆଉ ଏତେ ଲେଟ୍ କ'ଣ ପାଇଁ?
ଅଫିସିଆଲି କାମ ରହିଯାଇଥିଲା।
ପ୍ରତ୍ୟେକ ସ୍ତ୍ରୀର ମନ ଦୁଃଖ କଥା। ଚାଲନ୍ତୁ, ଏବେ ସେ ଖାଇଦିଅନ୍ତୁ, ତାପରେ ଆମେ ବାହାରିକି ଯିବୁ। କହୁନ, ମୁଁ ଏ ଶାଢ଼ୀଟା କେବେ ଆଣିଥିଲି? କିଛି ବି ମନେ ନଥାଏ ୟାଙ୍କର।
କେବେ ଆଣିଥିଲ?
କେବେ ଆଣିଥିଲି?
ସେଇଟା ଆଣିଥିଲ।
ହଁ।
ଆଣିଥିଲ।
କେବେ ଆଣିଥିଲି କି? ତମ ବାହାଘର କେବେ ହେଇଥିଲା?
ହଁ, 17ରେ। ଆରେ, ବାହାଘର ଶାଢ଼ୀଟା, ଆରେ ବାପରେ, ୱାଓ, ମୋ ସ୍ତ୍ରୀ ଆଜି ଅଣ୍ଡା ବଢ଼ିଆ ତିଆରିଛି।
ମୋତେ ଯେବେ ପ୍ରଥମ ଦେଖିବାକୁ ଯାଇଥିଲେ, ମୁଁ ଏ ଶାଢ଼ୀ କିଣିଥିଲି। କିଛି ମନେ ନାହିଁ। ପ୍ରଥମ ଦେଖା ବି ସେ ଭୁଲିଗଲାଣି, ବାହା ହେଇସାରିଲେ। ପ୍ରଥମ ଦେଖିବାକୁ ଯାଇଥିଲ, ଶାଢ଼ୀଟା ପିନ୍ଧିଥିଲି, ଭୁଲିଗଲ?
ପ୍ରଥମ ଦେଖିବାକୁ ଯାଇଥିଲି, ସେଇ ତ କହୁଥିଲି।
ଏ ଭଗବାନ, କହିଲା ମୁଁ ଶିବରାତ୍ରିରେ।
ନା ତ।
ଶିବରାତ୍ରିରେ।
ଆରେ, ମୁଁ ଯେତେବେଳେ ଆମର ଯାଇଥିଲେ ଦେଖା କରିବା ପାଇଁ, ସେଦିନ ପିନ୍ଧିକି ଆସିଥିଲ ପା। ସେଇ କଥା କହୁଛି, ତମେ ବୁଝିପାରୁନ।
ଚାଲ, ମୋ ଭୋଳାନାଥ ସ୍ୱାମୀ। ଚାଲନ୍ତୁ, ସେ ଏବେ ଖାଇଦିଅନ୍ତୁ। ଆମେ ଏବେ ଖାଇ ପିଇ ସାରିକି ଚାଲିଲୁ। ମୋବାଇଲଟା ଦେଖେଇ ଆସୁ, ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ।
ଏବେ ହେଲା। ଦେଖ, ସେଟା ଦେଖିକି ରଖ। ହଁ, ମୁଁ ଯାଉଛି, ଖାଲି ସାଙ୍ଗେ ସାଙ୍ଗେ ମୋବାଇଲଟା ଖାଲି ଅପଡେଟ୍ କରିଦେଇ ସାଙ୍ଗେ ଯାଉଛି।
ଚାଲନ୍ତୁ, ଏବେ ଆମେ ଦୋକାନ ପହଞ୍ଚୁ।
ଠିକ୍ ନାହିଁ।
ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏବେ ମୋବାଇଲ ଠିକ୍ ହେଇଗଲା, ତା କାମ ସରିଲା। ଚାଲନ୍ତୁ ଏବେ ଘରକୁ। ଘରକୁ ପଳେଇବା, ଆଉ କୁଆଡ଼େ ବି ନେବେନି। ଚାଲ, କାମ ସରିଲା, ଘରକୁ ଏବେ ପଳେଇବା।